ନଳଗୋଠ ସବୁଦିନିଆ ରାସ୍ତାଟିଏ, ନଳଗୋଠ ଗ୍ରାମବାସୀଙ୍କ କେବେ ହେବ ଦାବିପୂରଣ? ନଳଗୋଠ ଗ୍ରାମବାସୀମାନେ ରାସ୍ତାଟିଏ ପାଇଁ କେତେ ହେବେ କାକୁତି ମିନତି। ନଳଗୋଠ ଗ୍ରାମବାସୀମାନେ କାହିଁକି ସରକାରଙ୍କ ସାହାଯ୍ୟରୁ ହେଉଛନ୍ତି ବଞ୍ଚିତ? କାହିଁକି ନଳଗୋଠ ଗ୍ରାମରେ ସବୁଦିନିଆ ରାସ୍ତାଟିଏ ହୋଇପାରୁନାହିଁ? କାହିଁକି ନଳଗୋଠ ଗ୍ରାମବାସୀମାନେ ମୌଳିକ ଅଧିକାରରୁ ହେଉଛନ୍ତି ବଞ୍ଚିତ? ବର୍ଷାଦିନେ ପଙ୍କ କାଦୁଅରେ ରାସ୍ତା ହୁଏ ବେହାଲ। କେତେ ଆଉ ଗ୍ରାମବାସୀମାନେ ଗୁହାରି କରିବେ ପ୍ରଶାସନିକ ଅଧିକାରୀମାନଙ୍କୁ? ସରକାରଙ୍କର ଏତେ ଯୋଜନା ହେଉଛି କାହା ପାଇଁ? ଏଥିପାଇଁ ପ୍ରଶାସନିକ ଅଧିକାରୀମାନେ ଦାୟୀ ନା ଗାଁ ଗହଳିରେ କୁଜି ନେତାମାନେ ଦାୟୀ? ପ୍ରଶାସନିକ ଅଧିକାରୀମାନେ ସବୁ ଦେଖି ସବୁ ଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ଏମାନଙ୍କ ପାଇଁ ଯେମିତି ସବୁଦିନିଆ ରାସ୍ତା ଖଣ୍ଡେ ଯେମିତି ସାତ ସପନ। ସ୍ୱାଧୀନତାର 76ତମ ସୁବର୍ଣ୍ଣ ଜୟନ୍ତୀ ପରେ ବି ପାଣି କାଦୁଅରେ ଚାଲୁଛନ୍ତି ନଳଗୋଠ ଓ ବିବି କଲୋନୀ ଲୋକେ। ରାଜ୍ୟ ସରକାରଙ୍କ ବିକାଶର ଡିମ୍ ଡିମ୍ ଦୁଇ ୱାର୍ଡବାସୀଙ୍କ ପାଇଁ ଯେମିତି ସାତ ସପନ ପାଲଟିଛି। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଓ ପରେ ନବୀନ ଓଡ଼ିଶା ନେଇ ପ୍ରଚାର ପ୍ରସାର ଚଳାଇଛନ୍ତି। ମାତ୍ର ବିବି କଲୋନୀ ଦେଇ ନଳଗୋଠ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ସରକାରଙ୍କ ବିକାଶମୁଖୀ କାର୍ଯ୍ୟର ଅସଲ ରୂପ ପଦାରେ ପକାଇଛି। ବର୍ତ୍ତମାନ ପେଟଛେଳା ପଞ୍ଚାୟତର 12 ନମ୍ବର ୱାର୍ଡରେ ବସବାସ କରିଆସୁଥିବା ପରିବାରଗୁଡ଼ିକ ଦୀର୍ଘଦିନ ଧରି ରାମନଗର ପଞ୍ଚାୟତ ଅଧୀନରେ ରହିବା ପରେ ଆଜି ବି ସବୁଦିନିଆ ରାସ୍ତାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀମାନେ। ସେହିପରି ରାମନଗର ପଞ୍ଚାୟତସ୍ଥ ନଳଗୋଠ 10 ନମ୍ବର ୱାର୍ଡବାସୀ ପ୍ରଶାସନ ଆଢୁଆଳରେ ଅବ୍ୟବସ୍ଥିତ ରାସ୍ତା ନେଇ ସ୍ଥାନୀୟ ମହିଳା ଗୋଷ୍ଠୀର ସଭ୍ୟ ଓ ମୁରବୀମାନେ ପ୍ରଶାସନିକ ଅଧିକାରୀଙ୍କଠୁ ରାଜନେତା ପର୍ଯ୍ୟନ୍ତ ଗୁହାରି କରି କରି ଶେଷରେ ନିରାଶ ହୋଇପଡ଼ିଛନ୍ତି। ସବୁଦିନିଆ ରାସ୍ତା ପାଇଁ କହି କହି ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ସେପଟେ ରାତି ଅଧିଆ ତିନି ପ୍ରହରରେ ବାଲି ମାଫିଆଙ୍କର ଟ୍ରାକ୍ଟର ଯୋଗେ ବେଆଇନ ବାଲିଚାଲାଣ ଯୋଗୁଁ ମୁଖ୍ୟ ରାସ୍ତାର ଅବସ୍ଥା ଖାଲଖମାରେ ପରିପୂର୍ଣ୍ଣ ହେଉଛି। ଏଭଳି ଅବସ୍ଥା ଯୋଗୁଁ ବର୍ଷା ପବନ ବଢ଼ି ସମୟରେ ପାଣି କାଦୁଅରେ ପଶି 2 ନମ୍ବର ୱାର୍ଡବାସୀ ସାଧାରଣ ଜୀବନ ଅତିବାହିତ କରିବା କଷ୍ଟ ସାପେକ୍ଷ ହୋଇପଡ଼ିଛି। ସାଧାରଣ ଲୋକଙ୍କ ବ୍ୟତୀତ ବିଦ୍ୟାଳୟକୁ ପାଠପଢ଼ି ଯିବା ଆସିବା ନେଇ ଉଭୟ ୱାର୍ଡର ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ବି ଶିକ୍ଷାର୍ଥୀ ନିଜେ କହନ୍ତି। ନିର୍ବାଚନ ସମୟ ଆସିଲେ କିଛି କୁଜି ନେତାମାନେ ସଭିଏଁ କୁହନ୍ତି ଏହି ଭୋଟ ପରେ ରାସ୍ତା ହୋଇଯିବ, ହେଲେ ଭୋଟ ସରିଗଲା ପରେ ଭୁଲି ଯାଉଥିବା କଥା ସ୍ଥାନୀୟ ଲୋକେ କୁହନ୍ତି। ଦେଖିବାକୁ ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନେ କେବେ ଏହି ମୁଖ୍ୟ ରାସ୍ତା ପ୍ରତି ଦୃଷ୍ଟି ଦେଉଛନ୍ତି। ମହାକାଳପଡ଼ାରୁ ଜୀବନ ଜ୍ୟୋତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ଏଇ ନଳଗୋଠ ଘର, ଏଇପଟରେ ଆମର ଯିବା ଆସିବା ସବୁବେଳେ। ଆମର ଘର ଏଇଠି ପାଖରେ, ଏଇ କଲୋନୀ। ଏଇ କାଦୁଅ ରାସ୍ତାରେ ସେମିତି ଗାଡ଼ି ଘୋଡ଼ା ଧରିକିରି ସେମିତି ଆଣ୍ଠିଏ ପାଣିରେ ପିଲା ଛୁଆଙ୍କୁ ଧରିକି ନରପର ହେଉଛୁ। ଆଉ କ'ଣ କରିବୁ? ଆଉ ଅବସ୍ଥା କ'ଣ? ଆମକୁ କିଏ ଦେଖିଲେ ସିନା ଆମେ କ'ଣ କାହାକୁ କହିବୁ। କିଏ ଆମ କତିକି ଆସୁଛନ୍ତି ଯଦିଓ କିଛି କାମ ନାହିଁ। ହେଇ କରିଦେବୁ, ହେଇ କରିଦେବୁ, କିଛି ନାହିଁ। ଆଜି ଦୀର୍ଘ ଦିନ ଧରିକିରି ଆମେ ଏମିତି ଏ କାଦୁଅ ରାସ୍ତାରେ ଯିବା ଆସିବା କରୁଛୁ, ଗାଡ଼ି ଘୋଡ଼ା ଧରିକିରି, ପିଲା ଛୁଆଙ୍କୁ ଧରି। ନବୀନ ସରକାର ଖାଲି କହୁଛନ୍ତି ନା, ଆଉ ନବୀନ ସରକାର କ'ଣ ଏଗୁଡ଼ା ଦେଖି ଯାଉନି? ଏ ତାଙ୍କର ଲୋକ ନାହାନ୍ତି ଏଇଠି ଦେଖିବା ପାଇଁ? ଏଠି କ'ଣ ଦେଖିପାରୁନି? ଆଖିରେ ତାଙ୍କର କ'ଣ କିଛି ନାହିଁ? ଦେଖିଲେ ସିନା ଆମେ କେଇ ଅବସ୍ଥାରେ ରହିଛୁ। ଏ ରାସ୍ତା ଲୋକଲୋଚନକୁ ଆସୁନି। ଆମେ ଏମିତି ଦୀର୍ଘ ଦିନ ଧରିକି ଏମିତି ଚାଲୁଛୁ। କି ଅବସ୍ଥାରେ, କି ଦୟନୀୟ ଅବସ୍ଥାରେ ଆମେ ଅଛୁ।
ହଁ, ଶୁଣୁଛୁ, ଏସବୁ ନେତା କହୁଛି ରାସ୍ତା କରିବ, ଏସବୁ ଭଲ ମନ୍ଦ ସବୁ। ଆମ ରାସ୍ତା ତ କହିଲେ ତ କରୁନି, ଆମେ କ'ଣ କରିବୁ?
ଆମେ ବହୁତ ଚେଷ୍ଟା କରୁଛୁ, ଖାଲି ବାଲି ବୋହିବ ସେମାନେ। ରାସ୍ତା ଯାହା କ୍ଷତି ହେଉଛି, ପିଲା ଛୁଆ ଅଣ୍ଠେ ପାଣି ହେଇଯାଉଛି, ଆମେ ଚାଲିପାରୁନି। ବର୍ଷାରେ ଆମର ଯାହା କଦୁଛି, ଆପଣ ଏବେ ଦେଖୁନାହାନ୍ତି, ବର୍ଷା ହେଇନାହାନ୍ତି, ଏବେ କେମିତି କାଦୁଅ। ପିଲା ଛୁଆ ସ୍କୁଲ ଯିବାକୁ ପାରୁନାହାନ୍ତି, ଭାରି ହଇରାଣ ପଡ଼ୁଛୁ। ଆମେ ଘରୁ ବାହାରି ପାରୁନାହାନ୍ତି। ଏବେ ଟ୍ରାକ୍ଟର ତ ସଦାବେଳେ ଚାଲୁଛି, ଆଉ ଟ୍ରାକ୍ଟର ତ ବନ୍ଦ ହେଉନି। ଆଉ ରାସ୍ତାଘାଟ ଆମର କିଛି ରଖୁନି। ବାଲି ଭିଲି ହେଉଛି, ବାଲି ଚାଲିଛି।